ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ବାବୁ ବି ନମସ୍କାର କରୁଛି। ଇଏ ଦେଖନ୍ତୁ, ବେବି ବି ନମସ୍କାର କରୁଛି। ନମସ୍କାର କର।
ନମସ୍କାର।
ତ ଆଜି ଶିବରାତ୍ରି, ସମସ୍ତଙ୍କର ଦେହ ଭଲ ଥିବ ନିହାତି। ଆଉ ଯଦି ଦେହ ଖରାପ ଥିବ ତ ଶିବଙ୍କର କୃପାରୁ ଦେହ ଆଜି ଭଲ ହେଇଯିବ ସମସ୍ତଙ୍କର। ତ ଘରେ ମୋର ସଞ୍ଜ ଦିଆ ସରିଲାଣି, ଧୂପ ଦିଆ ସରିଲାଣି। ଏବେ ଭାଇକି ଫୋନ୍ କରିଥିଲି, ଭାଇ କହିଲେ ମନ୍ଦିର ଯିବା ଆସ। ତ ଭାଇ କହିଲେ ଲେଟ୍ ହେବ, ତ ବାବୁର ମୋର ମନ୍ଦିର ଯିବୁ ଭାରି। ତ ବହୁତ ଦିନ ପରେ ଆଜି ଯାଇକିରି ଭିଡ଼ିଓ ହେଲା। ମୋ ମୋବାଇଲଟା କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ତ ବନ୍ଦ ହେଇଯାଉଛି, 4 ଦିନ ପରେ ଖୋଲି ଯାଉଛି। ତ 8 ଦିନ ହେଲା ଆପଣମାନେ ଥିଲେ କାହା ଥିଲେ ବି ମୁଁ କଥା ହେଇପାରିନଥିଲି। ଓହୋ, ବସୁନୁ। ତବେ ମନ୍ଦିର ବାହାରିଛୁ ଯିବୁ ବୋଲି। ନା ବେବି, ତୁ ଡ୍ରେସ୍ ପିନ୍ଧିନୁ ହେଲା? ବାବୁ ଗଲୁ, ସେ ଘରେ ଡ୍ରେସ୍ ଅଛି, ଆଣି ପିନ୍ଧେଇ ଦେଉ।
ଅଛି।
ଅଛି, ସେଇ ଘରେ ଅଛି, ମୁଁ କାଢ଼ିକି ରଖିଦେଇଛି। ବାବୁ, ଝିଅ ଡ୍ରେସ୍ ପିନ୍ଧେଇ ଦେବୁ। ଏବେ ଯିବୁ ମନ୍ଦିର ଆମେ। ମନ୍ଦିର ଗଲା ପରେ ଆପଣମାନଙ୍କୁ ଦେଖେଇବି ମନ୍ଦିର। ଏତେ ଭିଡ଼ ଅଛି, ବେବି ଧରିକି ଯିଆ ସେଠି। ସେ ଭିଡ଼ ଅଛି କି? ତ ଭିତରେ ଦେଖେ କିଏ ହବ ହେଲେ ଫୁଲ କାହା ହାତକୁ ଦେଲେ ନେଇଯିଏ କିଏ ହେଲେ ହେଲା ମହାପ୍ରଭୁ ଦେଇଦେ। ଏଥିରୁ ଜମା ଯାଇ ହନି। ଏ ବେବି କାନ୍ଦିବ। ରହ ବେବି ରହ।
ଏପଟ
ଦେଖନ୍ତୁ, ଘରକୁ ପଳେଇ ଆସିଲି ମୁଁ। ତ ଚାହା ବସେଇଛି ଆଉ ଏଥିରେ ଓଧାଣି ବସେଇ ଦେଇଛି। ତ ଭାଇ କହିଲେ ଚାହା ଟିକେ ବସ, ଆଉ ଭାଇର ଟିକେ କ'ଣ କାମ ଅଛି, ଭାଇ ବାହାରକୁ ଗଲେ। ଭାଇ ଅଫିସରୁ ଆସିଲା ପରେ ମନ୍ଦିର ଯାଇଥିଲେ। ତ ଭାଇ ଘରକୁ ପଳେଇ ଆସିଲା, ଆମେ ଚାବି ନେଇକି ପଳେଇଥିଲୁ। ମୋତେ କହିଲେ ତମେ ପଳା, ମୁଁ ଲେଟ୍ ହେବ, ଯଦି ଆସିବି ଯିବି, ନହେଲେ ନାହିଁ। ତ ବାବୁ ପଠେଇଲି, ଯା ଚାବି ନେଇକିରି, ବାପା ଆସିଲେଣି। ସେ ଚାବି ନେଇକି ଆସିଲା, ଛକରେ ନାହାନ୍ତି, ଘର ମୁହଁକୁ ପଳେଇଲେଣି। ଚାବି ନେଇକି ଆସିଲା, ଦେଲା। ସାଇକେଲ ନେଇକି ଯାଉଥିଲା, ଭାଇ କହିଲେ ସାଇକେଲ ନେଇନା ଗହଳିରେ, ସେ ସାଇକେଲ ଦେଲେନି ବୋଲି ରାଗିକିରି ଗଲା ମନ୍ଦିର ଟିକେ। ତ ଆଜି ନିଆଁ ଲଗେଇ ଦେଇଛି, ଆମ ଦୁଇ ଜଣ ଭିତରେ ମାଡ଼ଗୋଳ ଲଗେଇ ଦେଇଛି। ମୁଁ ରାଗିକିରି ପଳେଇ ଆସିଲି। କ'ଣ ହେଲା ନା, ବାପା କହିଲେ ଆଉ ମୁଁ ମନ୍ଦିର ଯିବାର ନାହିଁ, ତୁ ଯାଉଛୁ ନା ନାହିଁ ଯେ, ମୋତେ ପାଟି କଲେ। ମୋତେ ତ ରାଗିଥିବେ, ଫୋନ୍ରେ କିଛି ଶୁଗା ଯାଉନି ସେଠି, ମାନେ ଗୀତ ଲାଗିଛି, ସବୁ ପ୍ରୋଗ୍ରାମ୍ ହେଉଛି, କିଛି ଶୁଗା ଯାଉନି। ମୁଁ ଚା ପଳେଇବା। ଆମେ ଆସିଲା ବେଳକୁ ଭାଇ ଆଉଥରେ ଯାଉଛନ୍ତି ମନ୍ଦିର। କ'ଣ ହେଲା, ତମେ ଏମିତି ରାଗିକି ତାକୁ କ'ଣ କହିଲ? ନା, ତାକୁ ମୁଁ କିଛି କହିନି, ସାଇକେଲ ପାଇଁ ପାଟି କଲି, ସେ ଯାଇକି ତମେ ଏମିତି କହୁଛି, ଏମିତି ହେଇକିରି ମୁଁ ରାଗି ଯାଇଥିଲି ପ୍ରବଳ ଆଜି। ମୁଁ କହିଲି ଚାବି ଦେଇଦିଅ, ମୁଁ ଘରକୁ ପଳେଇବି। ନା କ'ଣ ପାଇଁ? ମୁଁ କହିଲି ତମେ ରାଗିକି ତାକୁ ଇଆଡ଼ୁ ସିଆଡ଼ୁ କହୁଛ, ମନ୍ଦିର ଆସିବାର ଇଚ୍ଛା ନାହିଁ ଯଦି କାଣା ହେଇଛ, ତମେ ଯାଅ ମନ୍ଦିର ଦର୍ଶନ କରିବ, ମୁଁ ଘରକୁ ପଳେଇବି। ନା ନାଇଁ ନାଇଁ, ମୁଁ କିଛି କହିନି, ସିଏ ମାଡ଼ଗୋଳ ଲଗାଉଛି ଆମ ଦୁଇ ଜଣଙ୍କ ଭିତରେ କହି ଆଇଲେ। ଏବେ ଘରକୁ ଆସିଲୁ। ଇଏ ଦେଖ, ଏଇଟା ଦେଖନ୍ତୁ ବେବି କ'ଣ ଖାଉଛି, କ'ଣ ଖାଉ ଦେଖେଇଦେଲୁ। ଆମ୍ବୁଲ ବାୟାଣୀ, ଆମ୍ବୁଲ ବାୟାଣୀ, ଆମ୍ବୁଲ ଦେଖାଉଛି, ଆମ୍ବୁଲ ଦେଖା। ଆସୁ ଆସୁ ମନ୍ଦିର ମତେ କହିଲା ଆମ୍ବୁଲ ଦେ, କହି ରଡ଼ିକିରି କାନ୍ଦିକିରି ତଳେ ଗଡ଼ିକିରି। ହଁ, ତାପରେ ଆମ୍ବୁଲ ଦେଲୁ, ଯାଇକି ଧୀର ହେଇଛି ବାୟାଣୀ ମୋର। ମତେ ଦଉନୁ ଆମ୍ବୁଲ, କିନ୍ତୁ ଧାଇଁ ଆଇଛି, ସୋଫା ଉପରୁ ପଳେଇଛି, ମୁଁ କୁଆଡ଼େ ଛଡ଼େଇ ଦେଇଲି। ଆମ୍ବୁଲ ଦଉନୁ, ଦେ। ମୁଁ ବାବୁ କହିଲି ଚାରିଟା ଆମ୍ବୁଲ ଦେ, ତତେ ଦେବିନି ଯା। ଆଁ, ମନ୍ଦିର ଯାଇଥିଲେ ମଜା ଆଇଲା ପୁରା ନା? ଭାତ ବାଢ଼ିଲେଣି, ବାପା ଆଇଲେଣି, ଆଉନୁ ଝିକ ହେ ବେବି ଗଲୁ। ପାପା ଭାଇ ଖାଉଆ କହ, ମୁଁ ଖାଇସାରିଲାଣି, ତୁ ଖାଉଆ।
ଢୁକୁରୁଛି। ଆ ଖାଉ, ଆ ଖାଉ, ଆ। ତାକୁ ଠେଲିଦେଲି, ସେ କେମିତି ପଡ଼ିଲା। ଗୋଡ଼ ହାତ ଭାଙ୍ଗିଗଲେ ରାତିରେ ନେଇକି ଦେଖାଉ ତାକୁ। ଏବେ ଶିବରାତ୍ରି ପରା ଦିନେ ଦୁନିଆ କାଣ୍ଡ କରୁଛି, ବେଶୀ ଯା ପିଲା ହେଇଯାଉଛି ଦିନ। ଆଉ ଖାଉ ବଇଛୁ, ଏଥର ମାଡ଼ ଖାଉ ପାପାଠୁ ବୋଲି ଏମିତି
ଖାଉ, ଠିକ ଅଛି।
କହିଲେ କାନ୍ଦ ପଳେଇ ଯାଉଛି। ଭୁଲ କରୁଛୁ କଥା କହିଲେ କାନ୍ଦ ପଳେଇ ଯାଉଛି। ବ ଖାଉ ବ। ବାପା ଖାଇବା ଷ୍ଟାର୍ଟ କଲେଣି, ଆ ଖାଉ ଆ। ସକାଳ ତରକାରୀ ଆଉ ଶାଗ ଭଜା ସକାଳ ଥିଲା, ଏବେ ଖାଲି ସାଲାଡ଼ ହେଇଛି। ଆଜି ଏତିକି ଆ ଖାଦ୍ୟ, ଶିବରାତ୍ରିର ଭଲ ଖାଦ୍ୟ ଆଜି। ଦେଖନ୍ତୁ, ଖିଆ ସରିଗଲା, ଏବେ ମେଡ଼ିସିନ ଖାଇ ମୋ ଦେହ ଟିକେ ଅସୁସ୍ଥ ଅଛି। ଭାଇ ବି ମେଡ଼ିସିନ ଖାଇବ ତମେ ନା ସରିଲାଣି? ନିଅ, ଖାଇବା ନିଅ, ପାଣି ରଖିଦେଇଛି ଏଠି। ବାବୁ ଶୋଇପଡ଼ିଲା ଖାଇକି ସାଙ୍ଗେ ସାଙ୍ଗେ। କ'ଣ ହେଲା? ଆଜିର ବ୍ଲଗ୍ ଏଠି ରଖୁଛି। ସମସ୍ତଙ୍କୁ ବହୁତ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ। ଏଠି ରଖୁଛି।